ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ଗଞ୍ଜାମ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ। ଏହି ୟୁଟ୍ୟୁବ୍ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। Like, share, comment, please please subscribe କରିବେ ଭୁଲିବେ ନାହିଁ। ଗଞ୍ଜାମ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ବିଜୟ କୁମାର ପାଣିଗ୍ରାହୀ ଆଜି ଅଚାନକ ଭାବେ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରିଛନ୍ତି। ଶ୍ରୀ ପାଣିଗ୍ରାହୀ ଆଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରିବା ସମୟରେ ସ୍ୱାସ୍ଥ୍ୟ କେନ୍ଦ୍ରର ପରିସର ସଫାସୁତୁରା ନଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ। ଏହି ଅବସରରେ ସ୍ଥାନୀୟ କେତେକ ସଂଗଠନ ପକ୍ଷରୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ଏକ୍ସରେ ମେସିନ ଓ ଇସିଜି ମେସିନକୁ ନ ଚଲାଇ ରୋଗୀମାନଙ୍କୁ ବାହାରକୁ ପଠାଯାଉଥିବା ଅଭିଯୋଗ କରାଯାଇଥିଲା। ଏହା ବ୍ୟତୀତ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଖାଲିଥିବା ଡାକ୍ତର ପଦବୀ ପୂରଣ ଦିଗରେ ପଦକ୍ଷେପ ଗ୍ରହଣ କରିବା ପାଇଁ ମଧ୍ୟ କେତେକ ସଂଗଠନ ଦୃଷ୍ଟି ଆକର୍ଷଣ କରିଥିଲେ। ଡାକ୍ତରଖାନାରୁ ମାଗଣା ଔଷଧ ଦିଆଯାଉନଥିବା ସମ୍ପର୍କରେ ମଧ୍ୟ କେତେକ ରୋଗୀ ଅଭିଯୋଗ କରିଥିଲେ। ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀ ପାଣିଗ୍ରାହୀ ସମସ୍ତ ଦିଗପ୍ରତି ଦୃଷ୍ଟି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
Doctor Bijay Kumar Panigrahi, CDM and PHO, Ganjam.
Sir, ଆଜି ଗୋଟେ ସରପ୍ରାଇଜ୍ ଭିଜିଟ୍ କରିଥିଲେ ପୋଲସରା ହସ୍ପିଟାଲ ଉପରେ, କ'ଣ ସବୁ ସମସ୍ୟା ଦେଖିଲେ?
ନାଇଁ, ତାର ସମସ୍ତ ଦିଗରୁ ମୁଁ ଅନୁଧ୍ୟାନ କଲି ଆଉ ଏଇଥିର ସଫାସୁତୁରା ପରିବେଶ ବହୁତ ଭଲ ଅଛି। ଆଗ ଅପେକ୍ଷା ବହୁତ କିଛି ଇମ୍ପ୍ରୁଭ୍ ହେଇଯାଇଛି। ଆଉ ପେସେଣ୍ଟମାନଙ୍କ ସାଙ୍ଗରେ ମୁଁ ଇନଡୋରରେ ଦେଖିଲି, ବହୁତ ପେସେଣ୍ଟ ଅଛନ୍ତି, ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି, ସେମାନେ ସନ୍ତୁଷ୍ଟ ଅଛନ୍ତି ଡାକ୍ତରମାନଙ୍କର ସେବାରେ। ଆଉ ଔଷଧପତ୍ର ସବୁ ଯାହା ମୁଁ ଦେଖିଲି, ସବୁ ଆମ ହସ୍ପିଟାଲର ସପ୍ଲାଏ ଔଷଧ ଅଛି। ଆଉ କାହାର କୌଣସି ଅଭିଯୋଗ ନାହିଁ ଲୋକଙ୍କର।
ସାର୍, ଏବେ ଲୋକ ସାଧାରଣ ଜନତା ଆପଣଙ୍କୁ ଆସିକି କହିଲେ ଯେ ଏକ୍ସରେ ମେସିନ୍ ୟୁଜ୍ ହେଉନି, ଇସିଜି ୟୁଜ୍ ହେଉନି, ଆ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ସାର୍ ନେବେ?
ନା, ଆଗରୁ ତ ମୋ ପାଖକୁ ଅଭିଯୋଗ ଆସିନଥିଲା। ବର୍ତ୍ତମାନ ମୁଁ ତାଙ୍କରି ପାଖରୁ ଶୁଣିଲି। ବର୍ତ୍ତମାନ ସେ ଅଭିଯୋଗର ତଦନ୍ତ କରିବି, ତା ଅନୁସାରେ ମୁଁ କାର୍ଯ୍ୟାନୁଷ୍ଠାନ ନେବି।
ଆଉ ଡକ୍ଟର ସମସ୍ୟା କେତେ ଦିନ ଭିତରେ ପୋଲସରା ସମସ୍ୟା ସମାଧାନ ହେଇପାରିବ?
ଡକ୍ଟର ସମସ୍ୟା ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଚିଠି ବାରମ୍ବାର ଲେଖୁଛୁ, ଯେତେବେଳେ ଅସୁବିଧା ହେଉଛି ଶୀଘ୍ର ଡାକ୍ତର ପୋଷ୍ଟିଂ କରିବା ପାଇଁ। ଯେହେତୁ ପୋଷ୍ଟିଂ ବର୍ତ୍ତମାନ ହେଇନାହିଁ, ଆଉ କେବେ ସମୟ ସୀମା ଦେବେ ସେମିତି ଆମେ କହିପାରିବୁ ନାହିଁ। ସେଇଠୁ ଗଭର୍ଣ୍ଣମେଣ୍ଟରୁ ପୋଷ୍ଟିଂ ହେଲେ ଆମେ ଏଠି ଦେବୁ।